ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି, ଟାଇମ୍ ବି ହେଇଗଲାଣି, ତ ମୁଁ ସେ ରେସିପିଟା ଆପଣଙ୍କୁ ଦେଖେଇ ଦେଉଛି। କିଛି କିଛି ପ୍ରିପାରେସନ୍ କରିକି ରଖିଛି, ତ ସେଥିପାଇଁ ମୁଁ ସୋରିଷ ତେଲରେ ଏଇଟା ପ୍ରିପାରେସନ୍ କରିବି ବୋଲିକା କରେଇ ଗରମ କରିକି ଟିକେ ସୋରିଷ ତେଲ ନେଇଛି। ଦେଖାଉଛି ଆପଣଙ୍କୁ କ୍ଲୋଜ୍ରୁ।
ସୋରିଷ ତେଲଟାକୁ ଭଲସେ ଗରମ କରିନେଇଛି। ଗରମ କରିନେଇକି ତାକୁ ଦେଖନ୍ତୁ, ବଡ଼ ବଡ଼ କାଟିକି ରଖିଥିଲି ଆଳୁ, ମାନେ ଆଳୁ ଗୁଡ଼ାକୁ ଦୁଇ ଦୁଇ ଫାଳ କରିଛି, କେଉଁ କେଉଁଟା ଚାରି ଫାଳ କରିଛି, ତାଠୁ ମୁଁ ବେଶୀ ଛୋଟ କରିନି। ତ ସେଗୁଡ଼ାକୁ ତେଲ ଉପରେ ପୁରା ଭଲସେ ଭାଜି ନେବି। ଭାଜିଲା ବେଳେ ମୁଁ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବି, କାହିଁକିନା ଆଳୁଟାର ଭିତରକୁ ଟିକେ ଲୁଣ ଭଲସେ ପଶିଲା ଭଳିଆ। ତାକୁ ହାଇ ଆଞ୍ଚ କରିକି ଗ୍ୟାସ୍ରେ ଭାଜି ନେଉଛି। ଆଉ ଏଇଟା ସମ୍ପୂର୍ଣ୍ଣ ନିରାମିଷରେ ମୁଁ ବନେଇବି। ତ ଯେଉଁଦିନ ଆପଣଙ୍କର ନିରାମିଷ ବାର ଥିବ, ଆପଣ ଏଇଟାକୁ ଚାହିଁଲେ ଖାଇପାରିବେ। ତ ଆଳୁ ଭଲସେ ଭାଜିଗଲାଣି। ମୁଁ ଏବେ ଗୋଟେ ସାଇଡ଼୍ରେ ଜିରା ଦେଇଦେଉଛି, କାହିଁକିନା ତେଲ ଗରମ ଅଛି, ଜିରା ଭଲସେ ଫୁଟିଯିବ। ଆଗତୁରା ଦେଲେ ଜିରାଟା ଜଳିଯିବାର ଚାନ୍ସେସ୍ ଥାଏ। ତ ମୁଁ ଏଇ ଟାଇମ୍ରେ ଜିରା ପକାଇଦେଲି। ଆଉ ଜିରା ଫୁଟିଗଲା ପରେ ମୁଁ ଟିକେ ହଳଦୀ ଦେଇଛି, ଯେମିତିକି ଆଳୁର କଲର୍, ଲୁଣ ତ ପକାଇ ଦେଇଥିଲି, ଆଳୁର କଲର୍ ଟିକେ ହେବା ପାଇଁକା ମୁଁ ହଳଦୀ ପକାଇ ନେଇଛି ତା ଦେହରେ। ଏବେ ଦୁଇଟା ତେଜପତ୍ରକୁ ଛୋଟ ଛୋଟ ଛିଡ଼େଇକି ପକାଇ ଦେଇଛି। ତାପରେ ତେଜପତ୍ର ଗୋଟେ କଞ୍ଚା ଗନ୍ଧ ଗଲା ପରେ ମୁଁ ଲଙ୍କା ଦୁଇଟାକୁ ଟିକେ ଚିରିକି ପକାଇ ନେଇଛି, ହୋଲ୍ ଲଙ୍କା ଗୁଣ୍ଡ। ମୁଁ ୟା ଦେହରେ କିଛି ମାନେ ଲଙ୍କା ଗୁଣ୍ଡ ୟୁଜ୍ କରିବିନି, ହୋଲ୍ ଲଙ୍କାକୁ ମୁଁ ୟୁଜ୍ କରି ନେଉଛି। ଏଇଟା ବହୁତ ମାନେ ରାଗ ଲଙ୍କା, ସେଥିପାଇଁ ମୁଁ ଦୁଇଟା ହିଁ ଦେଇଛି। ତାପରେ ଏବେ ପେଷ୍ଟ ମୁଁ ବନେଇ ନେଇଥିଲି ଅଦା ଆଉ ଟମାଟର, ସେଇ ପେଷ୍ଟଟାକୁ ମୁଁ ତା ଦେହରେ ଆଡ଼୍ କରି ନେଉଛି। ଦେଇକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ତାକୁ ଏମିତି କଣ୍ଟିନ୍ୟୁଅସଲି ଘୋରେଇ ଘୋରେଇକି କଷି ନେବି, କାହିଁକିନା ତଳେ ଲାଗିଗଲେ ଆର ଟେଷ୍ଟ ଚାଲିଯିବ। ତ ମୁଁ ଭଲସେ ତାକୁ ଘୋରେଇ ଘୋରେଇ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେଉଛି। 1ରୁ 2 ମିନିଟ୍ ଯାଏଁ କଷି ନେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଉଠି ପଡ଼ିଛି ଆଉ ତେଲ ଗୁଡ଼ାକ ବି ସାଇଡ଼୍ ପଟେ ବାହାରି ପଡ଼ିଲାଣି। ତାପରେ ତାକୁ ଆଉ ଥରେ ଏପଟ ସେପଟ କରି ଘୋରେଇ ଦେଉଛି। ତାପରେ ମୁଁ ଦେଖୁଛି ଆଳୁ ମାନେ ଅଧା ଅଧି ସିଝି ଯାଇଛି। ତ ଏବେ ଯେଉଁ ଫୁଲକୋବି ମାନେ ସରି, ବନ୍ଧାକୋବି କାଟିକି ରଖିଥିଲି, ମୁଁ ସେଇଟାକୁ ଆଡ଼୍ କରିଦେଉଛି। ବନ୍ଧାକୋବିଟା ମୁଁ ଛୋଟ ଛୋଟ କାଟି ନେଇଛି, କାହିଁକିନା ଭଲସେ ମିଶିଯିବ। ତ ସବୁତକ ବନ୍ଧାକୋବି ପକେଇକି ମୁଁ ଭଲସେ ଏପଟ ସେପଟ କରି ତାକୁ ମାନେ ତଳ ଉପର କରି ନେଉଛି, ଯେମିତିକି ସବୁଆଡ଼େ ମାନେ ମସଲା ଗୁଡ଼ାକ ଇକ୍ୱାଲ୍ ହେଇକି ଲାଗିଯାଉ। ଆପଣ ଜାଣିଛନ୍ତି, ବନ୍ଧାକୋବିକୁ ମାନେ ଯେତେ କାଟିଲେ ବି ସେ ମାନେ ନରମ ହେଇକି କମିଯାଏ। ତ ମୁଁ ଏବେ ବନ୍ଧାକୋବି ମାପରେ ଲୁଣ ପକାଇଦେଲି। ସେତେବେଳେ ଆଳୁ ମାପରେ ଲୁଣ ପକାଇଥିଲି। ତାପରେ ସେକେଣ୍ଡ ଟାଇମ୍ ଯେଉଁ ଲୁଣ ପକାଇଲି, କୋବି ମାପରେ ଲୁଣ ଦେଲି। ଲଙ୍କା ଗୁଡ଼ାକ ଉପରେ ମାନେ ରେଡ଼୍ ଚିଲି ତ ସେଥିପାଇଁ ଉପରକୁ ପୁରା ଦେଖାଯାଉଛି। ତ ସେ ତେଲରେ ତା'ର ରାଗ ଯେତିକି ଛାଡ଼ିବା କଥା ଛାଡ଼ି ଦେଇଛି। ତ ଆଉ ସିଝିଲା ଟାଇମ୍ରେ ଭଲସେ ଆହୁରି ଟିକେ ରାଗ ହେଇଯିବ। ତାକୁ ଘୋଡ଼େଇ ଦେଇଥିଲି 5ରୁ 10 ମିନିଟ୍ ପାଇଁକା। ତାପରେ ଦେଖନ୍ତୁ ସିଝିଗଲାଣି ଭଲସେ। ତାପରେ ସିଝିଗଲା ପରେ ମୁଁ ଟିକେ ଚିନି ଆଡ଼୍ କରିଛି ତା'ର ବନ୍ଧାକୋବିର ଖାର ମାନେ ଅଂଶ ଯିବା ପାଇଁକା, କାହିଁକିନା ବନ୍ଧାକୋବିରେ ଟିକେ ଖାର ଖାର ଲାଗେ। ତ ଯାହାକୁ ପସନ୍ଦ ନାହିଁ, ଚିନି ଆପଣ ଆଡ଼୍ କରିବେନି। ମୁଁ ଟିକେ ବନ୍ଧାକୋବିରେ ଚିନି ଦିଏ, ତ ସୋ ମୁଁ ଚିନି ଟିକେ ଦେଉଛି। ଚିନି ପକାଇ ସାରିଲା ପରେ ମୁଁ ଏପଟ ସେପଟ ଦୁଇ ତିନି ଥର କରି ନେଉଛି, କାହିଁକିନା ଭଲସେ ଚିନିଟା ଗୋଟେ ସାଇଡ଼୍ ନ ଲାଗିକି ସବୁ ଜାଗାରେ ଭଲସେ ଲାଗିଯିବା ପାଇଁକା ମୁଁ ଚିନିଟାକୁ ଏପଟ ସେପଟ କରି ନେଉଛି। ତାପରେ ଟିକେ ଗରମ ମସଲା ପକାଇ ଦେଇଛି ତା ଉପରେ। ତାପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ, ଥରେ ନିଶ୍ଚିତ ବନାନ୍ତୁ।
ଗାଇଜ୍, ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦେବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ବହୁତ ସାରା ରେସିପି ମୁଁ, ବହୁତ ସାରା ତ ନାହିଁ, ଆଜି ପାଇଁକା ଗୋଟେ ରେସିପି ଆହୁରି ଲାଷ୍ଟକୁ ସେୟାର କରିବି। ମୁଁ ଗାଜରର ହାଲୁଆ ମୁଁ କେମିତି ପ୍ରିପାରେସନ୍ କରୁଛି, ସେଇଟା ମୁଁ ସେୟାର କରିବି। ଆଉ ଏଇଟା ଆପଣ ଯେଉଁଦିନ ଆପଣଙ୍କର ନିରାମିଷ ଥିବ, ଖାଇବାର ଥିବ, କି କେଉଁ ଦିନ ମାନେ ସୋମବାର ବହୁତ ଲୋକ ମାନନ୍ତି, ସୋମବାର ଗୁରୁବାର ପିଆଜ ରସୁଣ ଖାଆନ୍ତିନି, ତ ସେଦିନ ଆପଣ ବନେଇ ପାରିବେ ଏମିତି ବନ୍ଧାକୋବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇଲି।
ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଗାଧେଇକି ବି ଚାଲି ଆସିଲିଣି, କିନ୍ତୁ ଫେସ୍ରେ କିଛି ବି ଆପ୍ଲାଏ କରିନି, ଜଷ୍ଟ ଏମିତି ଯାଇକି ରୋଷେଇ କରୁଛି, କାହିଁକିନା ରେଡ଼ି ତ ହେଇକି ଯିବି। ପୁଅର ଆଜି କରାଟେ କ୍ଲାସ୍ ଅଛି, ଯେମିତିକି ଆଜି ରବିବାର ତାର କରାଟେ କ୍ଲାସ୍ ଅଛି, ତ ସେଠିକି ଯିବି। ସେଥିପାଇଁ ଫେସ୍ରେ ଆଉ କିଛି ବି ଆପ୍ଲାଏ କରିନି, ଏମିତି ପଳେଇ ଆସିଛି। ଏମିତି ମାନେ ରେଡ଼ି ହେଇନି, ଏମିତି ରହିଛି। କହିଲି ଏବେ ତ ହେଇଗଲାଣି, ଗୋଟେ ହେଇଗଲାଣି, ତ ଯିବି 4ଟା ବେଳକୁ, ତ ରେଡ଼ି ହେଇକି ତ ଯିବି, ସେଥିପାଇଁ କିଛି ବି ଆପ୍ଲାଏ କରିନି। ଆଉ ଏମିତି ବି ମୁଁ ମ୍ୟାକ୍ସିମମ୍ ଡେଜ୍ ଏମିତି ମୁହଁରେ କିଛି ନ ଲଗେଇକି ବି ଥାଏ, ଭଲ ଲାଗେନି ଲଗେଇବାକୁ ଘରେ ରହିକି। 2 ଦିନ ହେଲାଣି ପ୍ରବଳ ଶୀତ ପରେ ଆଜି ଟିକେ ଟିକେ ଖରା କରିଛି, ମାନେ ପ୍ରବଳ ବର୍ଷା ବି ହେଉଥିଲା, ଶୀତ ବହୁତ ଜୋରେ ହେଇଥିଲା। ମୁଁ ତ ବହୁତ ସାରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କାଚି କୁଚିକି ରଖିଦେଇଥିଲି, ସଫା କରିକି ପୁଣି ତାକୁ କାଢ଼ିଛି। ଏ ଯେଉଁ ଶୀତ ଏତେ 2 ଦିନ ହେଲା ପଡ଼ିଲା ଯେ କାଢ଼ିକି ରଖିଛି। ଆଉ ଗୋଟେ ଭିଡ଼ିଓର ବି ଏଡ଼ିଟିଂ କରୁଥିଲି ସକାଳ ଟାଇମ୍ରେ, ସେଥିପାଇଁ ଭିଡ଼ିଓଟାକୁ ଆଉ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିପାରିନଥିଲି। ତ ସେ ଭିଡ଼ିଓଟାକୁ ମୁଁ ଏବେ ପୋଷ୍ଟ କରିଦେବି, ମାନେ ପୋଷ୍ଟ କରିଦେବି ଆପଣଙ୍କ ପାଇଁକା, ଆପଣ ଦେଖିବେ କେମିତି ଲାଗୁଛି ସେ ଭିଡ଼ିଓଟା ବି ମୋତେ କମେଣ୍ଟ କରିକି କହିବେ। ଗୋଟେ ମାନେ ଆଳୁର ଗୋଟେ ରେସିପି ମୁଁ ତା ଦେହରେ ସେୟାର କରିଛି, ତ ସେଇଟା ବି ମୋତେ କମେଣ୍ଟ କରିକି କହିବେ କେମିତି ହେଇଛି, କେବେ ଆପଣ ବି ଏମିତିଆ ବନେଇଛନ୍ତି କି ନାହିଁ ସେଇଟା ବି ମୋତେ କହିବେ। ମାନେ ଖାଇବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆସିକି।
ଦେଖନ୍ତୁ ଗାଇସ୍, କେମିତି ଦି ଜଣ ଯାକ ବନଉଛନ୍ତି। ଦି ଜଣଙ୍କ ଘରକୁ ଆପଣମାନଙ୍କୁ ନିଶ୍ଚିନ୍ତ ନିମନ୍ତ୍ରଣ କରିବା ନା ସମସ୍ତ? ଆମ ଘରକୁ ସମସ୍ତ ଡାକିବା ନା? ଏ ଘର ବନେଇତେ କେତେ ପଇସା ଖର୍ଚ୍ଚ ହେଇଛି ତୋର? 10,000 ଟଙ୍କା? 5 ଟଙ୍କା ଖର୍ଚ୍ଚ ହେଇଛି? ଠିକ କହିଛି, ସତ କହିଛି, 5 ଟଙ୍କା ଖର୍ଚ୍ଚ ହେଇଛି। ଆଲେ ବାବା, ଏ ରୋଡ, ଆଚ୍ଛା, ରୋଡରେ ଏମିତି ଇଏ ଦିଆହେଇଛି କଲର। ଦେଖନ୍ତୁ ଦି ଜଣଙ୍କର ସଣ୍ଡେର ମସ୍ତି, ଦି ଜଣ ଏମିତିଆ ହିଁ କରୁଛନ୍ତି ଘରକୁ। ଆରେ ବାବା, ରୋଡ କଣ ଏତେ ବଡ ରୋଡ, ଏତେ ବଡ ଘର, ସେତେ ବଡ ରୋଡ? 5 ଟଙ୍କା। ହଁ, କିଏ ଦବ?
ତ ଗାଇସ୍, ମୁଁ ଏବେ ରାଇସ୍ ଆଉ ଡାଲି ତା ଉପରେ ଦେଇଦେଇଛି, ଆଉ ବନ୍ଧାକୋବି ତରକାରୀ, ଟିକେ ଆଚାର ନେଇକି ଖାଉଛି ଭାତ। ତ ପିଲାମାନେ ଖାଉଛନ୍ତି, ତାଙ୍କୁ ରାଜମା କରିଥିଲି ତ ତାଙ୍କୁ ଦେଇଛି ମୁଁ ତ।
My heart rages around like an ocean in my head because there are so many things that I left unsaid. I can almost feel you walking in the distance, but I know that it's not reality. If you are echoing around inside these parallel dimensions all alone, now I'll find you in my dreams.
Guys, good evening. ଦେଖିଲେ ମୁଁ ଘରଟା କ୍ଲିନ୍ କରିସାରିଲିଣି। ଏବେ ମୁଁ ଟିକେ ଝିଅକୁ ପଢ଼େଇ ନିଏ, ପଢ଼େଇ ନେଇ ସାରିକି ଆପଣଙ୍କ ସହିତ ଆଜି ଗାଜର ହାଲୁଆର ରେସିପି ଯେଉଁ ସେୟାର କରିବି କହିଥିଲି, ରେସିପି ନିଶ୍ଚୟ ସେୟାର କରିବି। ତ ମୁଁ ତାକୁ ଟିକେ ପଢ଼େଇ ଦିଏ।
An ocean.
ପୁଅକୁ ବି କରାଟି କ୍ଲାସ୍ରୁ ତ ନେଇକି ଆସିଗଲେଣି। ତାପରେ ଆସିକି ଘର ଫର ସବୁ କ୍ଲିନ୍ କଲି। ବେଡ଼ରୁମ୍ଟା ପୁରା ଟିକେ ଚେଞ୍ଜ କଲି, ମାନେ ବେଡ଼୍ଟା ଏଇପଟ ସାଇଡ଼୍ଟାର ଥିଲା, ଏଇଟା ଏଇପଟ ସାଇଡ଼୍ରେ ଥିଲା, ତାକୁ ତ ମୁଁ ପୁରା ବୁଲେଇଲି। ବୁଲେଇକି, କାହିଁକିନା ଯେତେବେଳେ ପୁରା ବେଡ଼୍ଟା ଏମିତି ଅପୋଜିଟ୍ ସାଇଡ଼୍ରେ ଥିଲା ନା, ଏଇଠୁ ଏତିକି ଭିତରେ ଚାଖଣ୍ଡେ ଦେଢ଼ ଚାଖଣ୍ଡା, ମାନେ ଏ ଖଟ ସେ ଖଟ ଭିତରେ ସ୍ପେସ୍ ଥିଲା, ତ ଟିକେ ଅସୁବିଧା ହେଉଥିଲା। ସେଥିପାଇଁକା ମୁଁ ପୁରା ସେଟ୍ଟାକୁ ପୁରା ଚେଞ୍ଜ କଲି। ତ ଚାଲନ୍ତୁ, ମୁଁ ତାକୁ ଟିକେ ପଢ଼େଇ ଦିଏ। ଏବେ ଟିକେ ମୁଁ ଝିଅକୁ ପଢ଼େଇ ଦିଏ, ତାପରେ କଥା ହବା। ମାମା, କମ୍। ନା ନା, ପେନସିଲ୍ ଏଠିକି ଆସ, ଏଠିକି ଆସ।
Happy Chocolate Day!
Happy Chocolate Day.
Day!
ତ ଗାଇଜ୍, ଆଜି ଚକୋଲେଟ୍ ଡେ, ତ ଆମେମାନେ ଏବେ ଚକୋଲେଟ୍ ଖାଉଛୁ। ତ ଜାଣିଛନ୍ତି, ବଚ୍ଚା ପାର୍ଟି ସାଙ୍ଗରେ ମୁଁ ବି ବଚ୍ଚା ପାର୍ଟି। ତ ହଜବେଣ୍ଡ ଆଣିଥିଲେ ତିନି ଜଣଙ୍କ ପାଇଁ। ଛଡ଼େଇଦେବି ଆଉ ମେଲ୍ଟ ହେଇଯିବ। ଚାଲ, ତମକୁ ଛଡ଼େଇଦେବି।
I can also do that.
You can also do?
Yeah.
Okay.
But not that. See, that is easy.
Very easy.
That is like, subscribe.
इसको ले लो, इसको ले लो, इसी को खा लो, मैं उसको निकाल के खा रही हूँ।
मैं हाँ, I can do.
दो, ये दो, इसको लो और नहीं तो खाओ। तो मैं खा रही हूँ, तुम खाओ।
अरे खाना बाबा।
ये देख रही है हम खा रहे हैं।
ये बाबा है, मामा बाबा ओम बाबा। ये है चिट्टर, ये है मोटर, ये है बेबी।
तुमको खिला दो।
ये है सीटर, ये भी ये
अच्छा, निकाल के खाओ।
ये भी।
निकाल के खाओ।
ये तीन जन बाय नो ये।
तो हम खा रहे हैं, निकाल के खाओ ना, खाओ।
मम्मा एक लेता है। Dairy milk. Dairy milk ଏଇଟା।
ये चेतना का है।
I am eating.
जल्दी खा लो। Chetna also eat. ତ ଗାଇସ୍, କେମିତି ଆପଣ ଏନ୍ଜୟ କଲେ ମୋତେ, କେମିତି ଆପଣ ଚକୋଲେଟ୍ ଡେ ଏନ୍ଜୟ କଲେ? କାହାକୁ ଚକୋଲେଟ୍ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ, ଖାଲି ବାହାନା ଦରକାର ଖାଇବା ପାଇଁ। ଆଉ କିଛି ଦିଅନ୍ତୁ ନ ଦିଅନ୍ତୁ, ଖାଇବାକୁ ଚକୋଲେଟ୍ ମୋତେ ବହୁତ ହି ପସନ୍ଦ। ତାଠୁ ପୁଣି ଡେରି ମିଲ୍କ ମୋତେ ବେଶୀ ପସନ୍ଦ। କିନ୍ତୁ ଯେହେତୁ ଚକୋଲେଟ୍ରେ ବେଶୀ ଫ୍ୟାଟ୍, ମୁଁ ସେଥିପାଇଁ ଖାଇବାକୁ ଆଭଏଡ଼ କରେ। କିନ୍ତୁ ମାନେ ଫିର୍ ବି କଣ୍ଟ୍ରୋଲ୍ କରିପାରେନି। ମିଠା ଆଉ ଚକୋଲେଟ୍ ମୋତେ ବହୁତ ହି ପସନ୍ଦ।
ମାମା, ମତେ ମିଠା ତାହେଲେ ଭଲ ଲାଗେ।
ଭଲ ଲାଗେ, ଓକେ। ହଜବେଣ୍ଡ ବି ଜାଣିଛନ୍ତି ଏଇଟା ମୋତେ ବହୁତ ପସନ୍ଦ। ସେଥିପାଇଁ ଯେତେବେଳେ କୁଆଡ଼େ ଯାଆନ୍ତି, କରନ୍ତି କିଛି ସୁଇଟ୍ସ, ତ ଧରିକି ପକ୍କା ଆସିଥାନ୍ତି।
ନହେଲେ ମୁଁ ଘରେ ବି ଏମିତିରେ ବି କିଛି ନା କିଛି ମିଠା ହିଁ ବନାଏ। ତ ଆଜି ଆପଣଙ୍କ ସହିତ ମୁଁ ଗାଜର ହାଲୁଆ ସେୟାର କରିବି। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଯିବା। ଆଉ ଗାଜର ହାଲୁଆ, କାହିଁକିନା ହଜବେଣ୍ଡ ଚକୋଲେଟ୍ ଖାଇବେନି, ତ ତାଙ୍କ ପାଇଁକା ମୁଁ ଗାଜର ହାଲୁଆ ଆଜି ପ୍ରିପାରେସନ୍ କରୁଛି। ଆଉ ପିଲାମାନେ ବହୁତ ଦିନ ହେଲାଣି ଡିମାଣ୍ଡ କରିଥିଲେ, ଗାଜର ହାଲୁଆ ବନାଅ ବନାଅ। ସ୍ପେଶାଲି ମୋ ପୁଅ ସବୁଦିନ ପ୍ରାୟ କହୁଛି ଯେ ଗାଜର ହାଲୁଆ ବନାଅ। ମୁଁ କହିଲି ଠିକ୍ ଅଛି, ଆଜି ହିଁ ବନେଇଦେବା। ତ ବନେଇବି ଆଉ ଆପଣଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଜଲ୍ଦି ଜଲ୍ଦି ଯିବା ଆଉ ଗାଜର ହାଲୁଆର ପ୍ରିପାରେସନ୍ କରିବା।
ଗାଜର ହାଲୁଆ ବନେଇବା ପାଇଁକା ମୋ ପାଖରେ ଏମିତି ଥିଲା, ତ ମୁଁ ଏଥିରେ କୋରି ନେଉଛି ଗାଜର। ଆପଣଙ୍କ ପାଖରେ ଯଦି ପ୍ଲେନ୍ ମାନେ ଟାଇପ୍ର ଅଛି ଗୋଟେ ନର୍ମାଲ୍, ସେଥିରେ ବି ଆପଣ କରିପାରିବେ, କିନ୍ତୁ ଟିକେ ବଡ଼ ବଡ଼ ମାନେ ଫାଙ୍କ ଥିବା ଇଏରେ କରିବେ। ଯେଉଁଥିରେ ଓଦା କରନ୍ତି ସେଇଥିରେ କରିଲେ ଟିକେ ମାନେ ଗାଜର ଭାଗ ଗୁଡ଼ା ଆପଣ ଜାଣିପାରିବେନି। ଏଇଟା ଟିକେ ବଡ଼ ବଡ଼ ହୋଲ୍ ଅଛି, ମୁଁ ତା ଦେହରେ କୋରି ନେଉଛି। ସବୁ ଗାଜରକୁ ଚୋପା ଛଡ଼େଇକି ଭଲସେ କୋରି ନେଉଛି। ତ ଆକୁ ଭଲସେ ମୁଁ ଦୁଇଟା ଗାଜରକୁ ମାନେ କୋରି ନେଉଛି। କୋରିଲା ଟାଇମ୍ରେ ହିଁ ଆପଣଙ୍କୁ ଟିକେ ପ୍ରେସର୍ ଲାଗିବ, କାହିଁକିନା ହାତ ବହୁତ କଷ୍ଟ ହୁଏ, ମୋତେ ତ ବହୁତ ହି କଷ୍ଟ ହୁଏ। ତ ସବୁ କୋରି ନେଇ ସାରିଲି। ଏଇଟା ଗୋଟେ ନୂଆ ପେନ୍। ମୁଁ କହିଲି ନୂଆ ପେନ୍ରେ ଆଜି ନୂଆ ଡିସ୍ ହିଁ ତିଆରି କରିବା, ସେଥିପାଇଁ ଗାଜର ହାଲୁଆ ହିଁ ପ୍ରିପେୟାର କରି ନେଉଛି। ତ କରେଇ ଗରମ ହେଇସାରିଲା ପରେ, ମାନେ ଫ୍ରାଇଂ ପ୍ୟାନ୍ ଗରମ ହେଇସାରିଲା ପରେ, ମୁଁ ଆ ଦେହରେ ଦେଶୀ ଗୁଆ ଘିଅ ଆଡ଼୍ କରିଛି। 1.5 ଚାମଚ ପାଖାପାଖି ମୁଁ ଗୁଆ ଘିଅ ଆଡ଼୍ କରିଛି। ତା ଦେହରେ ମୁଁ କାଜୁ ନେଇଛି, ଗୋଟେ ମୁଠାରୁ ଦେଢ଼ ମୁଠା ପାଖାପାଖି କାଜୁ ନେଇଛି। ତାକୁ ମୁଁ ଆଡ଼୍ କରିଦେଇକି ଭଲସେ ଭାଜି ନେଉଛି। କାଜୁଟାକୁ ଟିକେ ଭଲସେ ଗୁଆ ଘିଅରେ ଭାଜି ସାରିଲା ପରେ ଦେଖିବେ ତା'ର କଲର୍ ହିଁ ଚେଞ୍ଜ ହେଇଯିବ। ମୋର ଟିକେ ସେଦିନ ଅଧିକା ଜଳିଗଲା ଟାଇପ୍ର ହେଇଥିଲା। ଆପଣ ମାନେ ଆପଣଙ୍କ ହିସାବରେ କରିବେ। ମୋର ଟିକେ ଜଳିଯାଇଛି, ତ ସେଗୁଡ଼ାକ ମାନେ ପାଏସରେ ତାକୁ ଜଣା ହିଁ ପଡ଼ିଯାଏ। ତ ମୁଁ କିଛି ପଛେ କାଢ଼ି ଦେଇଥିଲି। ଏବେ ଯେଉଁ ଗାଜର ଗୁଡ଼ାକୁ କୋରିକି ନେଇଥିଲି, ତ ସେଗୁଡ଼ାକୁ ତା ଦେହରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଗାଜର ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ର କରାହେଇଛି, ତ ତାକୁ ଆଡ଼୍ କରିଦେଉଛି। ଆଡ଼୍ କରି ଯେତିକି କରିଥିଲି ସବୁଗୁଡ଼ା ଆଡ଼୍ କରିଦେଲି। କରିକି ଏପଟ ସେପଟ କରିନେଉଛି। ଏପଟ ସେପଟ କଲା ଟାଇମ୍ରେ ହିଁ ତଳ ସାଇଡ଼୍ରେ ଜଳି ଯାଇଥିଲା ଟିକେ। ତ ପ୍ରୋସେସ୍ ସେମ୍ ରହିବ, ଖାଲି କାଜୁଟାକୁ ଆପଣ ଟିକେ କମ୍ ଜଳେଇବେ, କାହିଁକିନା ମୋର ଟିକେ ବେଶୀ ଜଳି ଯାଇଥିଲା। ତ ଟିକେ ଗାଜରରେ ବାଲାନ୍ସ ହେବା ପାଇଁକା ଲୁଣ ପକାଇଲି ଗୋଟେ ଚିମଟା ପାଖାପାଖି। ତ ସେଇ ଲୁଣଟାକୁ ଏବେ ମିଶାଇ ନେଉଛି। ତ ଲୁଣ ପକାଇ ସାରିଲା ପରେ ଗୋଟେ ମିନିଟ୍ ତାକୁ ଏପଟ ସେପଟ ଚଲେଇ ନେଉଛି, ଯେମିତିକା କି ଲୁଣଟା ଇକ୍ୱାଲ୍ ଚାରିପଟେ ଲାଗିଯିବ। ତ ତାକୁ ସେ 1ରୁ 2 ମିନିଟ୍ ଯାଏଁ ତାକୁ ଏପଟ ସେପଟ କରିବି। ତାପରେ ମୁଁ ଆ ଦେହରେ ଆଡ଼୍ କରିବି ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍। ତ ତାକୁ ମୁଁ ଭଲସେ ମିଶାଇ ନେଉଛି। ତାପରେ ମୁଁ ଆ ଦେହରେ ଚିନି ଆଡ଼୍ କରିନେଉଛି। ଚିନି ଆଡ଼୍ କରିସାରିଲା ପରେ ଦେଖିବେ ଗାଜର କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ଚିନି ମୁଁ 5 ଚାମଚ ପାଖାପାଖି ଦେଇଛି ତା ଦେହରେ। ଚିନି ଦେଇ ସାରିଲା ପରେ ମୁଁ ଭଲସେ ତାକୁ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଧୀରେ ଧୀରେ ଚିନି ଯେତେବେଳେ ମେଲ୍ଟ ହେବ, ଗାଜର ତା'ର କଲର୍ ଚେଞ୍ଜ କରିବ। ତାକୁ ଭଲସେ ଗୋଳେଇ ନେଉଛି। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ବେଶୀ ମିଠା ଦେବେ। ମୁଁ ଆ ଦେହରେ ମିଲ୍କ ମେଡ଼୍ ପକାଇବି, ତ ମୋ ହିସାବରେ ମୁଁ ଚିନି ଦେଇଛି। ଯେତିକି ମିଠା ଆମେ ଖାଇବୁ ସେତିକି ହିସାବରେ ଚିନି ଦେଇଛି। ଆପଣ ଚାହିଁଲେ ବେଶୀ କମ୍ ବି କରିପାରିବେ। ଆଉ ଏବେ ମୁଁ ପାଣି ଦେଇଦେଲି ତା ଦେହରେ। ପାଣି ମୁଁ ଦେଇଛି ଗୋଟେ ବଡ଼ କପ୍ରେ ଗୋଟେ କପ୍ ଆଉ ଅଳ୍ପ ଅଧା ଦେଇଛି ଏମିତି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଯଦି ଟିକେ ପାଣିଆ ଖାଇବାକୁ ଚାହିଁବେ, ପାଣିଆ କରିପାରିବେ। ଯଦି ପୁରା ଶୁଖିଲା ଖାଇବାକୁ ଚାହିଁବେ, ଆଉ ଟିକେ ବି କମ୍ ପାଣି ଦେଇପାରିବେ। ତ ମୁଁ ଆ ଦେହରେ ଟିକେ ପାଣି ଦେଇ ନେଇଛି। ତ ପାଣିଟା ଟିକେ ଫୁଟିବାକୁ 1ରୁ 2 ମିନିଟ୍ ଟାଇମ୍ ଦେବି। ମୋତେ ଟିକେ ପାଣି କମ୍ ଲାଗିଲା, ତ ସେକେଣ୍ଡ ଟାଇମ୍ ଆଉ ଟିକେ ପାଣି ଦେଲି। ପାଣି ଭଲସେ ଫୁଟିଗଲା। ତ ଫୁଟିଗଲା ପରେ ମୁଁ ଆ ଦେହରେ ଅମୁଲ ପାଉଡ଼ର 2-2.5 ସ୍ପୁନ୍ ପାଖାପାଖି ଦେଇଛି। ତାକୁ ଦେଇକି ପାଣି ଟିକେ ଗରମ ହେଇସାରିଲା ପରେ ସେ ଭଲସେ ମିଶିଯିବ ବୋଲିକା ମୁଁ ଏଇ ଟାଇମ୍ରେ ଆଡ଼୍ କରିଦେଲି। ତ ଆପଣ ଚାହିଁଲେ ଅଲଗା ପାଣି ଏପଟେ କମ୍ ଦେଇକି ସେପଟେ ଅମୁଲକୁ ଗୋଳେଇକି ବି ଢାଳି ପାରିବେ। ଯଦି ଚାହିଁବେ କ୍ଷୀର ବି ଦେଇପାରିବେ। ତ ମୋ ପାଖରେ କ୍ଷୀର ନାହିଁ, ମୁଁ ତ ଅମୁଲରେ ବନାଏ। ଆଉ ଅମୁଲରେ ଏଇଟା ବନେଇଲେ ହିଁ ଟେଷ୍ଟ ବେଶୀ ଭଲ ଆସେ, ମୋତେ ଫିଲ୍ ହୁଏ। କ୍ଷୀର ଅପେକ୍ଷା ଅମୁଲରେ ହିଁ ଭଲ ଟେଷ୍ଟ ଆସେ। ତ ମୁଁ ତାକୁ ଭଲସେ ଅମୁଲ ଦେଇକି ଗୋଳେଇ ନେଉଛି, ଯେମିତିକା କି ମାନେ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇନଯାଉ। ତ ତାକୁ ଦେଖନ୍ତୁ, ଅମୁଲ ପକାଇ ସାରିଲା ପରେ ବଢ଼ିଆ ସେ ମିଶିଯାଇଛି ଆଉ ଫୁଟିବାକୁ ଲାଗିଲାଣି।
ଏଇ ଟାଇମ୍ରେ ଭଲସେ ଯେଉଁ ଟାଇମ୍ରେ ଫୁଟି ଯାଉଛି, ସେଇ ଟାଇମ୍ରେ ମୁଁ ମାନେ ଅମୁଲର ମିଠାଇ ମେଟ୍ ସେଇଟାକୁ ପକାଇଦେବି। ତ ସେଇଟା ମୁଁ 3-4 ଚାମଚ ପାଖାପାଖି ମୁଁ ଆଡ଼୍ କରିଥିଲି ଆ ଦେହରେ। ଆଉ ତାକୁ ଦେଇ ଭଲସେ ମିଶାଇ ନେବି। ଆଉ ବେଶୀ ସମୟ ଲାଗିବନି। ମିଲ୍କ ମେଡ଼୍ ପକାଇ ସାରିଲା ପରେ ଆପଣ ବେଶୀ ସମୟ କଷିବା ଦରକାର ନାହିଁ, ମାନେ ଗୋଳେଇବା ଦରକାର ନାହିଁ କି ଫୁଟେଇବା ଦରକାର ନାହିଁ। 1 ମିନିଟ୍ ପାଖାପାଖି ଆପଣ ଫୁଟେଇ ଦେବେ। ଫୁଟେଇ ଦେଇ ସାରିଲା ପରେ ଏଇଟା ଅଟୋମେଟିକ୍ ହେଇଯାଏ, ବେଶୀ ଫୁଟେଇବାର ଆବଶ୍ୟକ ନାହିଁ। ଯେତେବେଳେ ଲାଷ୍ଟକୁ ଥିବ 1-2 ମିନିଟ୍, ସେତେବେଳେ ମିଠାଇ ମେଟ୍ ଆପଣ ୟୁଜ୍ କରିବେ। ତ ମୁଁ ତାକୁ ଭଲସେ ମିଶାଇ ଦେଉଛି ଆଉ ସେ କଣ୍ଟିନ୍ୟୁଅସଲି ମୁଁ ହାଇ ଆଞ୍ଚରେ ତାକୁ ଫୁଟେଇବାକୁ ଲାଗିଲି। ତାପରେ ଏବେ ଗ୍ୟାସଟାକୁ କମ୍ କରିକି ମୁଁ ଆ ଦେହରେ ଇଲାଇଚି ପାଉଡ଼ର, 3-4ଟା ଇଲାଇଚିକୁ ପାଉଡ଼ର କରିକି ରଖିଛି, ତାକୁ ତା ଦେହରେ ଆଡ଼୍ କରିଦେଲି ଆଉ ଭଲସେ ମିଶାଇ ନେବି। ମିଶାଇ ନେଇ ସାରିକି ଆପଣଙ୍କୁ ଦେଖାଉଛି। ଆଉ ବହୁତ ଟେଷ୍ଟି ହେଇଥିଲା ସିରିୟସଲି ଗାଇଜ୍, ଆପଣ ନିଶ୍ଚୟ ବନେଇକି ଥରେ ଖାଆନ୍ତୁ। ଆଉ ଯଦି ଖାଇଥିବେ ଆଉ ତ କେମିତି ବନାନ୍ତି ସେଇଟା ମୋତେ କମେଣ୍ଟ କରିକି କହିବେ।
ବହୁତ ଟେଷ୍ଟି ହେଇଛି। ଆପଣ ବନେଇକି ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ଆଉ ମୁଁ ମୋର ଡିନର୍ଟା କମ୍ପ୍ଲିଟ୍ କରିଦିଏ। ଏପଟେ ଟିକେ ଟିଭି ଦେଖି ଦେଖି ଡିନର୍ କରୁଛି। ସମସ୍ତେ ଶୋଇସାରିଲେଣି। ଏବେ ଟାଇମ୍ 10:30 ହେଇଛି, ତ ମୁଁ ଟିକେ ବିଗ୍ ବସ୍ ଦେଖୁଛି। ତାପରେ ମୁଁ ଖାଇସାରିକି ଶୋଇଯିବି। ଆଉ ମୋର ପେସେନ୍ସ ବି ନାହିଁ ବ୍ଲଗ୍ଟାକୁ ଆଉ କଣ୍ଟିନ୍ୟୁ କରିବା ପାଇଁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।